ଭିକି, ଭିକି, ବର୍ତ୍ତମାନ ତୁ କହ, ଲୋପା ଆଣ୍ଟିଙ୍କୁ ମାରିବା ପାଇଁ ତତେ କିଏ ଅର୍ଡର ଦେଇଥିଲା?
କ'ଣ କରିବି? ଲୋପାକୁ ମାରିବା ପାଇଁ ନିଜେ ଜେଜେ ଠାକୁର ମୋତେ କହିଥିଲେ। ଏକଥା ମୁଁ ତାଙ୍କରି ସାମ୍ନାରେ ଶିବକୁ କେମିତି କହିପାରିବି? ନାଇଁ ନାଇଁ, ଯଦି ଶିବ ସତ କଥା ଜାଣିଦେବ ତାହେଲେ ମୋତେ ସେ ଜୀବନରୁ ମାରିଦେବ। ଆଉ ଏପଟେ ବି ଜେଜେ ଠାକୁର।
ବିକି, ମୁଁ ଗୋଟେ ବିଷଧର ସାପକୁ କ୍ଷୀର ପିଆଇ ପେଡ଼ି ଭିତରେ ରଖିଥିଲି। ସେ ମତେ ଚୋଟ ମାରିବା ଆଗରୁ ଏଇ ହାତରେ ତ ଗୁଳି କରି ଶେଷ କରିଦେଲି। ଆଉ ସେଇଟା କିଏ ଜାଣିଛୁ? ତୋ ବାପା ପଟ୍ଟନାୟକ। ସେ ତ ତୋ ଲୋପା ଉପରେ ହାମଲା କରିବା ପାଇଁ କହିଥିଲା ନା?
କ'ଣ? ମୋ ଡ୍ୟାଡକୁ ଆପଣ ମାରିଦେଲେ?
ତୋ ଡାଡ ଏବେ ଶେଷ, କାହିଁକି ନା ସିଏ ମତେ ହାମଲା କରିଥିଲା, ମତେ, ଆଉ ଲୋପା ଆଣ୍ଟିଙ୍କୁ ମାରିବା ପାଇଁ ତତେ ଅର୍ଡର ଦେଇଥିଲା।
ବିକି, ଆଉ ତୁ ଯଦି ବେଶୀ ଚାଲାକି ଦେଖେଇବୁ ତାହେଲେ ତତେ ବି ଏଇଠି ଶେଷ କରିଦେବି।
ନାଇଁ ନାଇଁ ଜେଜେ ଠାକୁର, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୁଁ କିଛି ଭୁଲ କରିନାହିଁ।
ହଁ ବିକି, ତତେ ଛାଡ଼ି ଦିଆଯିବ, ତତେ ଜେଜେ ଠାକୁର ବିଲକୁଲ ଛାଡ଼ିଦେବେ, କିନ୍ତୁ ତୁ ମାନିଯା, ତୁ ମାନିଯା, ଲୋପା ଆଣ୍ଟିଙ୍କୁ ମାରିବା ପାଇଁ ତୁ ହିଁ ଅର୍ଡର ପାଇଥିଲୁ ତୋ ବାପା ଠାରୁ।
ଯଦି ତୁ ମୁହଁ ଖୋଲିବାକୁ ଚେଷ୍ଟା କରିବୁ କି, ତାହେଲେ ମୋ ନାଁ ନେବା ଆଗରୁ ମୁଁ ତତେ ଏଇଠି ଶେଷ କରିଦେବି। ନାଇଁ, କିନ୍ତୁ ମୁଁ ଜାଣିଛି ତୁ କେବେ ବି ମୁହଁ ଖୋଲିବୁନି।
ମାନ ବେ, ମାନ।
ରହ ରହ, ଆଉ ତାକୁ ବେଶୀ ମାରନା, କାରଣ ପଟ୍ଟନାୟକ ହିଁ ଲୋପା ଉପରେ ହାମଲା କରିବା ପାଇଁ ତାକୁ କହିଥିଲା। ଏ କଥା ଜଣା ପଡ଼ିଲାନି।
ଆଜ୍ଞା ଜେଜେ ଠାକୁର।
ଛାଡ଼ ତାକୁ।
ଆରେ, ତମେ ଦି ଜଣ ଆସିଗଲ? ଏତେ ଡେରି ହେଲା ତମ ଦି ଜଣ ଆସିବାରେ।
ମାନିଅନ୍ତୁ ପ୍ରସାଦ।
ହଁ, ପ୍ରସାଦ। ତମେ ଦି ଜଣ କୁଆଡ଼େ ଯାଇଥିଲ? କୋଉ ମନ୍ଦିରକୁ?
ମହାଦେବଙ୍କ ମନ୍ଦିର।
ଆକ୍ଚୁଆଲି ମା, ସେ ଜଙ୍ଗଲ ଭିତରେ ଯେଉଁ ମହାଦେବଙ୍କ ମନ୍ଦିର ନାହିଁ, ଆମେ ସେଠିକି ଯାଇଥିଲୁ। ସେଠି ଠାକୁରଙ୍କ ପାଖରେ ମାନସିକ କରି କାଗଜରେ ଆମ ଦୁଇ ଜଣ ନାଁ ଲେଖି ସେ ଗଛରେ ଝୁଲେଇ ଦେଇ ଆସି। ଦେଖିବ ମା, ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଅଛି, ଯାହା ବି ସମସ୍ୟା ଅଛି, ସେସବୁ ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ଯାହା ହଉ, ବହୁତ ଭଲ ହେଲା। ଭଗବାନ ତମ ଦି ଜଣଙ୍କ ମାନସିକ ନିଶ୍ଚୟ ପୂରଣ କରିବେ। ମୁଁ ବି ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି ଯେ ଯାହା ବି ତମ ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତାର ଖୁବ୍ ଶୀଘ୍ର ସମାଧାନ ହେଇକି ତମମାନେ ଖୁସିରେ ଜୀବନଯାପନ କର। ଆଚ୍ଛା ଅର୍ଜୁ, ତମେ ଦି ଜଣ ଯେଉଁଠି ମନ୍ଦିର ଯାଇଥିଲ, ତମ ଘରଟା ତ ସେଇଠୁ ପୁରା ପାଖରେ। ତୁ ଟିକେ ଯାଇକି ପୂଜା ସାଙ୍ଗରେ ଦେଖା କରି ଆସିଲୁଣି। ହଉ, ଠିକ୍ ଅଛି, କିଛି କଥା ନାହିଁ। ତମେ ଦି ଜଣ ଖରାରେ ଆସିଛ, ତମେ ଦି ଜଣ ଟିକେ ରେଷ୍ଟ କର। ମୁଁ ତମ ଦି ଜଣ ପାଇଁ ପାଣି ନେଇକି ଆସୁଛି। ଆଚ୍ଛା ମା, ଭୋଗଟା ଦେ।
ରୁହ ଅର୍ଜୁ, ଯେତେବେଳେ ବି ଏମିତି ପୂଜାଙ୍କ ଟପିକ୍ ପଡ଼ୁଛି, ତମେ ସେତେବେଳେ ତାକୁ ଆଭଏଡ୍ କରିକି ଆଗକୁ ଆସୁଛ କାହିଁକି? ଆଉ କେତେ ଦିନ ଏମିତି ଚାଲିବ? ଗୋଟେ ସାମାନ୍ୟ ଘଟଣା କ'ଣ ତମକୁ ତମ ଭଉଣୀଠୁ ଏତେ ପର କରିଦେଲା? ଆଉ ସେ ମାର୍କେଟରେ ସେଠି ବି ତମେ ତାଙ୍କ ସହିତ ଭଲସେ ବିହେଭ୍ କଲନି। ଥରେ ଟିକେ ତାଙ୍କ ଜାଗାକୁ ଆସିକି ଦେଖିଲ, ତାଙ୍କୁ କେମିତି ଫିଲ୍ ହେଇଥିବ। ତୁମେ ଭୁଲି ଯାଉଛ ସେ ତମ ସାନ ଭଉଣୀ ବୋଲି। ଗୋଟେ ସାନ ଭଉଣୀ ହିସାବରେ ସେ ଯଦି ତମକୁ ଏତେ ଥର କ୍ଷମା ମାଗୁଛନ୍ତି, ତାହେଲେ ଗୋଟେ ବଡ଼ ଭଉଣୀ ହିସାବରେ ଥରୁଟେ ତାଙ୍କୁ କ୍ଷମା କରିବା କର୍ତ୍ତବ୍ୟ କ'ଣ ତମର ନାହିଁ?
ମତେ ମିଛ କହିବା ଆଗରୁ ସେ ସତ ବି ତ କହିପାରିଥାନ୍ତା ନା। ସେ କ'ଣ ଜାଣିନି ଏସବୁ ସତ ଜାଣିଲା ପରେ ମତେ କେତେ କଷ୍ଟ ହେବ, ମତେ କେତେ ବାଧିବ? ସେ ଟିକେ ବି ଚିନ୍ତା କଲା? ଏଇ ପ୍ରଶ୍ନର କିଛି ଉତ୍ତର ଅଛି ତମ ପାଖରେ କି ପୂଜା ପାଖରେ? ପୂଜା ମୋ ଜୀବନର ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତମେମାନେ ସମସ୍ତେ ମିଶିକି ମତେ ମିଛ କହିଲ, ମତେ ଅନ୍ଧାରରେ ରଖିଲ। କାହିଁକି ଅକ୍ଷୟ, କାହିଁକି? ଅଛି ୟାର ଉତ୍ତର?
ଅର୍ଚୁ, ଅର୍ଚୁ, ଅର୍ଚୁ।
କ'ଣ କରୁଛୁ ମା? ମୁଁ କ'ଣ ତୋତେ ଟିକେ ସାହାଯ୍ୟ କରିଦେବି କି?
ନାଇଁ ନାଇଁ ବୈଶାଳୀ ମା, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଏସବୁ ତ ହେଇସାରିଲାଣି। ଅପାଙ୍କର ମଲ୍ଟିଗ୍ରେନ୍ ପରଟା ରେଡ଼ି ହେଇସାରିଲାଣି। ପ୍ଲିଜ୍ ଆପଣ ଟିକେ ନେଇକି ଏଇଟା ଅପାଙ୍କୁ ଦେଇଦିଅନ୍ତୁ।
ହଉ, ଠିକ୍ ଅଛି। ନେ ଲୋପା, ତୋ ମଲ୍ଟିଗ୍ରେନ୍ ପରଟା ଖାଇଦେଲୁ। ନେ, ଗରମ ଗରମ ଅଛି, ଜଲ୍ଦି ଖାଇଦେ ହେଲା। ମେଡ଼ିସିନ ବି ଖାଇବାର ଅଛି, ନେ ଜଲ୍ଦି ଖା। ଆରେ ଖାଉନୁ, ଖାଇଦେ।
ଆରେ ଆରେ, ଇଏ କ'ଣ? ଉମା ତା ସଉତୁଣୀ ପାଇଁ ପ୍ରଥମେ ପରଟା କରି ଦେଇଦେଲା, ଆଉ ଆମେମାନେ ସବୁ?
ସାନମା, ଆପଣ ଭଲ ଭାବରେ ଜାଣିଛନ୍ତି ଲୋପା ଖାଇସାରିଲା ପରେ ମେଡ଼ିସିନ ଖାଇବେ, ତେଣୁ ତାଙ୍କର ଜଲ୍ଦି ଖାଇବା ନିହାତି ଦରକାର। ଆପଣ ସବୁ ଜାଣିକି ବି ଏମିତି କେମିତି କହିପାରୁଛନ୍ତି?
ଆରେ ଆରେ ଲୋପା, ମୁଁ ମଜାକରେ କହୁଥିଲି, ତୁ କ'ଣ ସିରିୟସ୍ ହେଇଗଲୁ କି? Please please don't mind.
ମୁଁ ଏ ପରଟା ଖାଇବିନି। ସେ ଯେଉଁ ଏ ପରଟା ତିଆରି କରିଛି ତା ଉପରେ କ'ଣ ଭରସା ଅଛି? ସେ ଯଦି ଏ ପରଟାରେ ବିଷ ମିଶାଇ ଦେଇଥିବ ତାହେଲେ ମୁଁ ତ ମରିଯିବି ନା।
ଲୋପା, ଇଏ ତୁ କ'ଣ କହୁଛୁ?
ବାପା, ମୁଁ ଆପଣଙ୍କର ସବୁ କଥାକୁ ମାନି ଆସିଛି, ମୁଁ ଆପଣଙ୍କ କଥାକୁ କାଟିବାକୁ ଚାହୁଁନି। ହେଲେ ମୁଁ ମୋ ସଉତୁଣୀକୁ କେବେ ବି ମାନି ନେଇପାରିବିନି। ଆଉ ବିରାଜକୁ ବି ମୁଁ କାହାରି ସାଙ୍ଗରେ ସେୟାର କରିବାକୁ ଚାହୁଁନି।
ଲୋପା, ଏ ସାମାନ୍ୟ କଥାକୁ ଧରି ତମେ କ'ଣ ପାଇଁ ରାଗୁଛ? ରିଲାକ୍ସ।
ଲୋପା, ନିଜ ମନକୁ ଟିକେ ଥୟ ଧରା। ଏ ପରିବାରରେ ସମସ୍ତଙ୍କ ସହିତ ଟିକେ ମିଳିମିଶି ରହିବାକୁ ଚେଷ୍ଟା କର। ଖାସ କରି ଆଜି ଭଳି ଦିନରେ ତୁ କୌଣସି ବିଶୃଙ୍ଖଳା ସୃଷ୍ଟି କରନି, କାରଣ ଆଜି ହେଉଛି ଏକାଦଶୀ, ବଡ଼ ଶୁଭ ଦିନ ଗୋଟେ।
ବାପା, ଏକାଦଶୀ ଆଉ ଶୁଭ ଦିନ ମାନେ?
ମୁଁ ଭାବିଥିଲି ଏ କଥାଟାକୁ ମୁଁ ମୋ ନିଜ ଭିତରେ ଲୁଚେଇ ରଖିବି ବୋଲି, ଆଉ ତୁ ଯଦି ପଚାରିଲୁଣି ତାହେଲେ ଶୁଣ। ଶିବା,
ଆଜ୍ଞା ଜେଜେ ଠାକୁର,
କହ।
ଆଜି ଏକାଦଶୀ ଭଳି ପବିତ୍ର ଦିନରେ ଆମେ ନୂଆ ମହଲକୁ ସିଫ୍ଟ କରିବା, ଆଉ ଆଜି ପରଠାରୁ ଆମେ ସମସ୍ତେ ସେଇଠି ରହିବା।
ବାପା, ଆପଣ ସତ କହୁଛନ୍ତି? ଆମେ ନୂଆ ମହଲକୁ ଯିବା?
ହଁ ଲୋପା।
ହଁ, ଜେଜେ ଠାକୁର ଏଇ କଥାକୁ ସରପ୍ରାଇଜ ଦେବେ ବୋଲି ସମସ୍ତଙ୍କୁ ଲୁଚେଇକି ରଖିଥିଲେ, ଆଉ ଆପଣ ପଚାରିଲେ ବୋଲି ମୁଁ କହିଦେଲି।
ତାମାନେ ଆମେ ସତରେ ନୂଆ ମହଲକୁ ସିଫ୍ଟ ହଉଛେ ଆଜି ହବା?
ଆରେ ହଁ ଲୋପା, ୟାଠୁ ଆହୁରି ବଡ଼ ମହଲକୁ ଆମେ ମାନେ ସିଫ୍ଟ କରୁଛେ।
ଆଉ ହଁ, ତୁ ବି ଶୁଣୁ, ସେ ଘରେ ପ୍ରଥମେ ଗୃହ ପ୍ରବେଶ କରିବ ମୋ ମହଲର ନୂଆବୋହୂ। ଏତେ ସବୁ ପରେ ବି ତାର ସେ ଲକ୍ଷ୍ମୀପାଦ ମୋ ମହଲରେ ପଡ଼ିବା ପରଠୁ ମୋର ଏତେ ସବୁ ଉନ୍ନତି ହେଇ ଚାଲିଛି।
ହେଲେ ପୂଜା କୋଉଠି ଅଛି? ପୂଜା ତ କାହିଁ ଦେଖାଯାଉନି। ପୂଜା, ପୂଜା!
ହଁ, ସତ କଥା ତ, ମାନେ ପୂଜା କୋଉଠି ଦେଖାଯାଉନି। ଆଜିକାଲି ନୂଆ ବୋହୂର ରଙ୍ଗ ଢଙ୍ଗ ପୁରା ବଦଳିଲା ଭଳିଆ ଲାଗୁଛି ଟିକେ।
ନାଇଁ, ମାନେ ପୂଜା ଟିକେ ବାହାରକୁ ଯାଇଛନ୍ତି, କାରଣ ତାଙ୍କର ସେ ଯେଉଁ ଝିଅଟି କ'ଣ ସେ ସୁବର୍ଣ୍ଣା, ସେଇ ବିଷୟରେ କାଲି ତାଙ୍କ ସାଙ୍ଗେ ଟିକେ ଝଗଡ଼ା ହେଇଗଲା ତ ସେଇଥିପାଇଁ।
ଶିବ, ଏଇ ଘରର ମେମ୍ବରମାନଙ୍କ ଅପେକ୍ଷା ପୂଜାର ସେ ସୁବର୍ଣ୍ଣ ପ୍ରତି ବେଶୀ କେୟାରିଂ ଟିକେ ବଢ଼ିଗଲାଣି। ଆଚ୍ଛା, ଆମେମାନେ ନୂଆ ମହଲକୁ ସିଫ୍ଟ ହେବା କଥା ସିଏ ଆଗୁଆ ଜାଣିଦେଇନି ତ? ହଁ, ମୋତେ ଫିଲ୍ ହେଉଛି ବୋଧେ ସେଇଥିପାଇଁ ସିଏ ସୁବର୍ଣ୍ଣା ଆଉ ତା ବାପାକୁ ପ୍ରିପାରେସନ୍ କରାଉଥିବ ସବୁ ଜିନିଷପତ୍ର ସିଫ୍ଟ କରିବା ପାଇଁ ସେଠିକୁ।
ନା, ସିଏ ଏ ଘର ସିଫ୍ଟ ହେବା ବିଷୟରେ ଆଉ ନୂଆ ମହଲ ବିଷୟରେ କିଛି ଜାଣିନାହାନ୍ତି। ଆଉ ହଁ, ଏଇଟା ସତ ହେଇଥାଇପାରେ, ସିଏ ସେଇ ଯେଉଁ ସୁବର୍ଣ୍ଣା ଆଉ ତାଙ୍କ ବାପାଙ୍କ ପାଖରେ ନିଶ୍ଚିତ ଥିବେ।
ହେଲା ହେଲା, ଠିକ୍ ଅଛି, ସେସବୁ କଥା ଏବେ ବନ୍ଦ କର। ଏବେ ଚାଲ ସମସ୍ତେ ଖାଇବାକୁ ଯିବା, ସନ୍ଧ୍ୟାରେ ବହୁତ କାମ ଅଛି, ଚାଲ।
ଝାନ୍ସୀ ରାଣୀ, ତମକୁ କ'ଣ ମୋ କଥା ଖାତିର ପଡୁନି? ମନା କଲା ପରେ ବି ସେଇ ଯୋଉ ତମ ଛାତ୍ରୀ କ'ଣ ତା ନା ସୁବର୍ଣ୍ଣାକୁ ନେଇକି କାହିଁକି ବାର ବାର ଆସୁଛ?
ନେ, ଫ୍ରେଶ୍ ଆଉ ଗରମ ଗରମ ପରଟା ଖାଇଦେ, ଖା।
ଆରେ ଲୋପା, ରାଗ ଛାଡ଼, ଖା ପରଟା ଖା। ଆରେ ଆଉ କିଛି ନୂଆ ତମାସା ଏଇଠି ଆରମ୍ଭ କରନା, ଜଲ୍ଦି ଖା।
ମୁଁ ଟିକେ ଉମାକୁ ଡାକୁଛି। ଉମା, ଉମା!
ଆଜ୍ଞା ଅପା, କୁହନ୍ତୁ।
ଏସବୁ କ'ଣ ପରଟା କରୁଛୁ? ହଁ, ଏ ରବର ଭଳିଆ ହେଇଛି, ଟାଣିଲା ବେଳକୁ ବି ଛିଡୁନି ସିଏ।
ଅପା, ତମେ ଟେନସନ୍ ନିଅନି, ମୁଁ ଏବେ ଯାଇକି ଆଉ ସାଙ୍ଗେ ସାଙ୍ଗେ ପରଟା କରିକି ନେଇ ଆସୁଛି ତମ ପାଇଁ।
କାମ ଚୋରଣୀ କୋଉଠିକା, କିଛି କାମ କରିବାକୁ ତ ଇଚ୍ଛା ନାହିଁ। ଯାହା ତ ଖାଇବା ବନଉଛି।
ଲୋପା, ଏ ମହଲରେ ଏସବୁ କଥାବାର୍ତ୍ତା କରିବା ବନ୍ଦ କର। ଉମା ଏ ଘରର ବୋହୂ, ଆଉ ସେ ଭଲ ବୋହୂ ବୋଲି ବହୁବାର ପ୍ରମାଣିତ କରିସାରିଛି। ତାପରେ ଏସବୁ ନାଟକଟା ଭଲ ଲାଗୁନି।
ଅପା, ଏଇ ପରଟା ନିଅ, ଏଇ ପରଟା ଖାଅ, ଏ ବହୁତ ନରମ ଅଛି ଆଉ ତମକୁ ବହୁତ ଭଲ ବି ଲାଗିବ।
କି ରାଗ ବାବାରେ ବାବା, କି ସ୍ପାଇସି ବନେଇଛି। ମେଞ୍ଚେ ଗୁଡ଼ା ଲଙ୍କା ଦେଖନ୍ତୁ ବାପା କେମିତି ପକେଇ ଦେଇଛି। ମୁଁ ଜାଣିଛି ସେ ବା ମୋଠୁ ବଦଲା ନେବାକୁ ଚାହୁଁଛି, ସବୁ ରାଗ ସେ ସୁଝଉଛି ମୋ ଖାଇବାରେ।
ଓହୋ, ପ୍ରବଳ ଭୋକ ହେଲା, କ'ଣ ଖାଇଦବା। କ'ଣ ହେଇଛି ବା? ଆଁ, କ'ଣ ହେଇଛି? ପରଟା ରାଗ ହେଇଛି? ଶୁଣ ଲୋପା, ତୋର ଯଦି ଖାଇବାର ଇଚ୍ଛା ନାହିଁ ତାହେଲେ ପରଟାଟା ମୋତେ ଦେଇଦେଉନୁ, ମୁଁ ଖାଇଦେବି। କିଛି ନାହିଁ, ମୋତେ ତ ପ୍ରବଳ ଭୋକ। ଦେଖି ଦେଖି କ'ଣ ହେଇଛି, ଦେଖି ଦେଖି, ଦେଖିଆ ଦେଖିଆ, ରାଗ ହେଇଛି କି ଲୁଣ ହେଇଛି, କ'ଣ ହେଇଛି ମୁଁ ଦେଖି, ଟେଷ୍ଟ ନ କଲେ ହେବ ନାହିଁ। ବାহ, ବଢ଼ିଆ ହେଇଛି ହୋ। ହେଇଛି ଟେଷ୍ଟ, ମସ୍ତ ହେଇଛି। କିଏ ଗୋଟେ ରାଗ ହେଇଛି, କିଏ ଗୋଟେ ରାଗ ହେଇଛି, ଆଉ ଭଲ ଲାଗୁଛି।
ଶିବା।
ଆଜ୍ଞା।
ଏକାଦଶୀ ଆଉ ଗୃହ ପ୍ରବେଶ ସେ ବିଷୟରେ ତୋ ସାଥେ କିଛି କଥା ହେବାର ଅଛି, ଚାଲ ମୋ ସାଙ୍ଗରେ।
ଆଜ୍ଞା ଜେଠାବା।
ଆରେ ହଁ ଜ୍ୟୋତିକା।
ହଁ।
ସନ୍ଧ୍ୟା ହେବାକୁ ବସିଲାଣି। ଏ ଯେଉଁ ଏକାଦଶୀ ପୂଜା ଆଉ ଗୃହ ପ୍ରବେଶ ପାଇଁ ସମସ୍ତଙ୍କୁ କହିଦିଅ, ଖାସ କରି ନୂଆ ବୋହୂକୁ। ତାକୁ କହିବ ଯେତେ ଶୀଘ୍ର ହେଇପାରେ ସିଏ ରେଡ଼ି ହେଇକି ଆସୁ।
ହଉ, ଠିକ୍ ଅଛି।
ମା ଅର୍ଚୁ, ଆରେ ତୋ ଘରୁ ତୋ ବାବା କଲ୍ କରିଛନ୍ତି।
ହ୍ୟାଲୋ।
ହଁ ଅର୍ଚୁ, ତୁ କେମିତି ଅଛୁ? ଭଲ ଅଛୁ ତ?
ହଁ ବାବା, ମୁଁ ଭଲ ଅଛି। ସାନ ମା ଓ ମା କେମିତି ଅଛନ୍ତି?
ସେମାନେ ସମସ୍ତେ ଭଲ ଅଛନ୍ତି। ଆଚ୍ଛା ଅର୍ଚୁ, ତୁ ତୋ ଭଉଣୀ ବାବଦରେ କିଛି ପଚାରିବୁନୁ? ମାନେ ପୂଜା ବାବଦରେ?
ବାବା, ମାନେ ମୁଁ ତା ସହ ମାର୍କେଟରେ ଦେଖା ହେଇଥିଲି ଆଉ କଥା ବି ହେଇଛି ବାବା।
ଆରେ ବା, ଇଏ ତ ବହୁତ ଭଲ କଥା। ଦେଖ ଅର୍ଚୁ, ଜୀବନରେ ଅନେକ ଘଟଣା ଅଘଟଣ ଘଟେ, ଆଉ ସେସବୁକୁ ଧରି ବସିଲେ ଜୀବନ ଜୀ ହୁଏନି। ତେଣୁ ତୋ ମନ ଭିତରେ ଯାହା ସବୁ କିଛି ଅଛି ସେ ସବୁକୁ ଭୁଲେଇ ଦେଇ ତୁ ଟିକେ ମଝିରେ ମଝିରେ ପୂଜା ସହିତ କଥା ହେଇଯା, କାହିଁକିନା ସେ ତୋତେ ବହୁତ ଭଲ ପାଏ।
ଆଜ୍ଞା ବାବା।
ଏଇ ଦେଖ, ଯୋଉ କଥା କହିବା ପାଇଁ ମୁଁ ତୋତେ ଫୋନ୍ କରିଥିଲି ସେ କଥା କହିବା ପାଇଁ ମୁଁ ପୁରାପୁରି ଭୁଲିଗଲିଣି। ଶୁଣ, ଆଜି ସନ୍ଧ୍ୟାରେ ଆମେ ସମସ୍ତେ ମହଲ ଛାଡ଼ି ଆମ ନୂଆ ମହଲକୁ ସିଫ୍ଟ ହେଉଛୁ। ସେଠି ପହଞ୍ଚିଲା ପରେ ଆଗ ଗୋଟେ ଶାନ୍ତି ପୂଜନ ହୋମ ହବ। ତୁ ଶୁଣୁ, ତୁ ଗୋଟେ କାମ କରିବୁ, ତୁ ଶାନ୍ତି ଦେବୀ ଆଉ ଅକ୍ଷୟଙ୍କୁ ଧରେ ସେଠି ଆସି ଯେମିତି ହେଲେ ବି ପହଞ୍ଚିବୁ, ବୁଝିପାରିଲୁ? ନିଶ୍ଚୟ ଆସିବୁ।
ନୂଆ ମହଲ? ନୂଆ ମହଲ ସିଫ୍ଟିଂ? ମୋତେ ତ କାହିଁ ପୂଜା ଏ ବାବଦରେ ଜଣେଇନି।
ଆରେ ସେ ବାବଦରେ ସେ ଜାଣିଥିଲେ ସିନା ତୋତେ କିଛି କହିବ। ଏ ବିଷୟ ତ କେହି କିଛି ବି ଜାଣିନଥିଲେ। ଆଜି ଡାଇନିଂ ଟେବୁଲରେ ବସି ଖାଇଲା ବେଳେ ବାପା ଆମ ସମସ୍ତଙ୍କୁ ସରପ୍ରାଇଜ୍ ଦେଲେ।
ହଉ ବାବା, ଆମେ ଯିବାକୁ ନିଶ୍ଚୟ ଟ୍ରାଏ କରିବୁ।
ଚେଷ୍ଟା ନୁହେଁ ଅର୍ଚୁ, ତମେ ଯେମିତି ହେଲେ ବି ସେଠି ଆସି ପହଞ୍ଚିବ, ନିଶ୍ଚୟ ଆସିବ। ମୁଁ ତମମାନଙ୍କୁ ଅପେକ୍ଷା କରିଥିବି।
ବାବା, ଅକ୍ଷୟ ମିଟିଂ ଆଟେଣ୍ଡ କରିବା ପାଇଁ ଅଫିସ୍ ଯାଇଛନ୍ତି, ସେ ଫେରି ଆସିଲେ ଆମେ ଯିବୁ, ନିଶ୍ଚୟ ଯିବୁ। ଆଚ୍ଛା ବାବା, ଏବେ ମୁଁ ଫୋନ୍ ରଖୁଛି।
ଠିକ୍ ଅଛି, ଗଡ୍ ବ୍ଲେସ୍ you. ସବୁବେଳେ ଭଗବାନ ତୋତେ ସୁଖରେ ରଖନ୍ତୁ, ବହୁତ ସାରା ଖୁସି ଦିଅନ୍ତୁ, ଲମ୍ବା ଆୟୁଷ ତୋତେ ମିଳୁ। ରଖୁଛି, ବାଏ, ଟେକ୍ କେୟାର।
ଝିଅ ଆମର ନୂଆବୋହୂ।